ମାଝୀ, ନାୟକ, ମୁଣ୍ଡା, ଦେହୁରୀ ଙ୍କୁ ନେଇ ଆଇନ ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା ଜାମତା ବ୍ଲକ ସଭାଗୃହଠାରେ ଆଦିବାସୀ ସମାଜର ମୁଖ୍ୟ ମାଝୀ, ନାୟକ, ମୁଣ୍ଡା, ଦେହୁରୀ ଙ୍କୁ ନେଇ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଜାମତା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ ଦୀପ ଜାଳି ଶୁଭାରମ୍ଭ କରିଥିଲେ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାରାନ ମାଣ୍ଡି ଶିବିରକୁ ସଞ୍ଚାଳନ କରିଥିଲେ। ଏଥିରେ ବିଡିଓ ଦେବାଶିଷ ପଣ୍ଡା, ରିଟେନର ପ୍ରିୟତମ ନନ୍ଦ ଓ ଅଖିଳ ସୋରେନଙ୍କୁ ସଚେତନତା କାର୍ଯ୍ୟରେ ନିୟୋଜିତ କରିଥିବା ସ୍ଥଳେ ସ୍ୱେଚ୍ଛାସେବୀ ଭାବରେ ପୂର୍ବତନ ରିଟେନର ବିର୍ସା କଣ୍ଡାକେଲ, ଆସିକା ସଭାପତି ତଥା କୁସୁମୀ ବ୍ଲକ ସିଆରସିସି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ତଥା ଓକିଲ ଜିତେନ୍ଦ୍ରନାଥ ହାଂସଦା, ଆସିକା ସୋସିଆଲ ବୋର୍ଡ ଚେୟାରମ୍ୟାନ ସୂର୍ଯ୍ୟ ହେମ୍ବ୍ରମ ଯଥାକ୍ରମେ ଜଙ୍ଗଲ ଜମି ଅଧିକାର ଆଇନ, ଭୂ ସମ୍ପଦ ଆଇନ, ଏସଟି ଏସସି ନିର୍ଯାତନା ନିବାରଣ ଅଧିନିୟମ, ଶିକ୍ଷା ଅଧିକାର ଆଇନ, ମୌଳିକ ଅଧିକାର ଧାରା ଓ ପେସା ଆଇନ ସମ୍ବନ୍ଧରେ ସଚେତନତା କରିଥିଲେ। ଶିବିରକୁ ବରିଷ୍ଠ ସମାଜସେବୀ ଦୁଲାରାମ ଟୁଡୁ, ବଡ଼ସିଂହା ମାଝୀ, ବିଶ୍ୱନାଥ ମୁର୍ମୁ, ଚୈତନ୍ୟ ହାଂସଦା, ମାନସୀ ମାଣ୍ଡି, ରାମେଶ୍ୱର ମୁର୍ମୁ ଓ ପାରା ଆଇନ ସ୍ୱେଚ୍ଛାସେବୀ ଦୁଖରାମ ମୁର୍ମୁ ଶିବିରକୁ ସଫଳ କରିବାରେ ସହାୟତା କରିଥିଲେ। ଶେଷରେ ବିଜାତଳା ବ୍ଲକ ଆସେକା ସଭାପତି ଲକ୍ଷ୍ମଣ କିଶୋରକୁ ଆଦିବାସୀ ମୁଖ୍ୟମାନେ ନିଜକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ କରି ସମାଜକୁ ଗଢ଼ି ତୋଳିବା ପାଇଁ ଆହ୍ୱାନ କରିଥିଲେ। ଜାମତା ଥାନା ଅଧିକାରୀ ଶିବିର ସୁରକ୍ଷା କରିବାରେ ସହାୟତା କରିଥିଲେ।
ମୋ ନାଁ ହେଉଛି ଜିତେନ୍ଦ୍ରନାଥ ହାଁସଦା, ଆସେକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଜାମଦା ବ୍ଲକଠାରେ ଆମ ସାନ୍ତାଳୀ ସମାଜ, ହୋ ସମାଜ, ମୁଣ୍ଡା ସମାଜର ସମସ୍ତ ମାଝୀ ବାବା, ନାଇକେ ବାବା ଏବଂ ଦେହୁରୀ ମାନଙ୍କର ଏକ ଆଇନ ସଚେତନ ଶିବିରରେ ଆମେ ଉପସ୍ଥିତ ଅଛୁ। ଏହି ଆଇନ ସଚେତନ ଶିବିରର ମୂଳ ଲକ୍ଷ୍ୟ ହେଲା ଆମରି ସମାଜରେ ଥିବା ସମସ୍ତ ବ୍ୟକ୍ତିଙ୍କ ପାଖରେ କିପରି ଆଇନ ଉପରେ ସଚେତନ ହେବେ, ଆମ ସମ୍ବିଧାନରେ ଥିବା ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି ସେ ବିଷୟରେ ସମସ୍ତେ ଅବଗତ କେମିତି ହେବେ, ସେ ବିଷୟରେ ଆଜିର ଆଲୋଚନା ମୁଖ୍ୟତଃ ହୋଇଥିଲା। ତ ଆମେ ଆଶା କରୁଛୁ ଆମ ସମାଜରେ ଥିବା ସମସ୍ତ ଭାଇମାନେ ଯେମିତି ଆଇନକୁ ଗ୍ରହଣ କରିବେ ଏବଂ ଆଇନ ଉପରେ ଯଦି ସଚେତନ ସେମାନେ ରହିବେ, ତାହେଲେ ଆଗାମୀ ଦିନରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ନିଜେ କରିପାରିବେ ବୋଲି ଆମର ଆଶା ଅଛି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଜାମଦା ବ୍ଲକ ପରି ଅନ୍ୟ ସବୁ ବ୍ଲକମାନଙ୍କରେ ମଧ୍ୟ ଏପରି ଆଇନ ସଚେତନ ଶିବିର ଆମେ ଆୟୋଜନ କରିବୁ ଏବଂ ଆମରି ଲୋକମାନଙ୍କୁ ସଚେତନ କରିବୁ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ପାରା ଆଇନ ସ୍ୱେଚ୍ଛାସେବୀ ଜାମଦା ବ୍ଲକ। ଆମର ଆଜି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 80 ଗୋଟି ଗ୍ରାମର ଗ୍ରାମ ମୁଖିଆ, ଯେଉଁମାନେ କି ମାଝୀ, ନାଇକେ, ମୁଣ୍ଡା, ଦେହୁରୀମାନେ ଆସିଥିଲେ। ଏଥିରେ ଆମର ଲିଗାଲ ଏଡ୍ ସେଲ୍ରେ କାର୍ଯ୍ୟରତ ପ୍ରିୟତମ ନନ୍ଦ ରିଟେନର, ଅକ୍ଷୟ କୁମାର ସୋରେନ ରିଟେନର, ତତ୍ସହିତ ଆସେକାର ମହାମାନ୍ୟ ବ୍ୟକ୍ତି ଆମର ଯିଏକି ପ୍ରେସିଡେଣ୍ଟ ମନୋରଞ୍ଜନ ମୁର୍ମୁ, ଜିତେନ୍ଦ୍ରନାଥ ହାଁସଦା, ସୂର୍ଯ୍ୟ ହେମ୍ବ୍ରମ, ଏମାନେ ସବୁ ଆସି ଆଇନ ସମ୍ବନ୍ଧରେ ସଚେତନ ଦେଇ ମାଝୀ, ନାଇକେ, ମୁଣ୍ଡା, ଦେହୁରୀମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ମୁଁ ପାରା ଆଇନ ସ୍ୱେଚ୍ଛାସେବୀ ଭାବରେ ମୁଁ ନିଜକୁ ଧନ୍ୟ ମନେ କରାଯାଉଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।